ମୋ ସ୍ୱର୍ଗତ ପିତା, ଆପଣଙ୍କର ଅତି ପ୍ରିୟ ଅଶୋକ ଦାସଙ୍କ ଧର୍ମପତ୍ନୀ ମୋ ମାଆକୁ ପଠେଇକି ଏଠି ପ୍ରାର୍ଥୀ କରିକି ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସେତେ କମ୍। ମୁଁ ଜାଣିନାହିଁ ସେ କାହିଁକି ହଠାତ୍ ଏଠି ମାଆଙ୍କୁ ପ୍ରାର୍ଥିତ୍ୱ ଦେଲେ ଏବଂ ଯେଉଁଭଳିଆ ଭାବରେ ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି ଆଶୀର୍ବାଦ କରିବା ପାଇଁ, ମୋର କୋରେଇ, ମୋର ପରିବାର, କୋରେଇ ମୋ ମା ଆଜି ପୁଣି ଥରେ ମୋ ତଣ୍ଟି ଖରାପ ଅଛି, କହିପାରୁନି, ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋରେଇ ପୁଣି ହେବ ପ୍ରୟୋଗଶାଳା ଡେଭଲପମେଣ୍ଟର। କୋରେଇ ବିକଶିତ ହେବ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମନ୍ତ୍ରକୁ ଆଜି ମୁଣ୍ଡ ଧରି ବୁଲୁଛନ୍ତି। ଓଡ଼ିଶାବାସୀ ସଶକ୍ତ ହେବେ, ମା ସଶକ୍ତ ହେବ ଆଉ ଓଡ଼ିଶା ବିକଶିତ ହେବ। କୋରେଇ ସେଥିରେ ଅଗ୍ରଣୀ ଭୂମିକା ନେବ ବିକାଶରେ। ଇଏ ହେଉଛି ମୋର ଆପଣମାନଙ୍କ ପ୍ରତିଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଆପଣଙ୍କୁ ଶପଥ କରି କହୁଛି, କୋରେଇ ବିକଶିତ ହେବ ଗୋଟେ ନେକ୍ସଟ ଲେଭେଲର। ଇଏ ଆପଣଙ୍କ ପାଖରେ ପ୍ରତିଜ୍ଞା। ବୋଉ ଆସିପାରୁନାହିଁ, ଆସିକି ପହଞ୍ଚିବ। ମୁଁ କ୍ଷମା ପ୍ରାର୍ଥନା କରୁଛି କୋରେଇର ସମସ୍ତ ନେତୃବୃନ୍ଦ, ଯେ ମୋ ବାବାର ସାଥୀ, ତାଙ୍କ ପୁଅମାନେ ମୋର ସାଥୀ, ତାଙ୍କ ପୁଅମାନେ ବି ଆସି ରେଡ଼ି ହେଲେଣି, ମୁଁ ଦେଖୁଥିଲି ଆଜି। ଚାରି ପିଢ଼ି ମାନେ ଚାରି ପିଢ଼ି ମୁଁ, ମୋ ପରେ ଆଉ ଗୋଟେ ପିଢ଼ି ଏ ପରିବାର ସହିତ ଯୋଡ଼ି ହେଇକି ଅଛି। କୋରେଇ ମୋର ପରିବାର, ମଲା ପର୍ଯ୍ୟନ୍ତ କୋରେଇ ମନ ଶୁଖିପାରିବି ନାହିଁ। କୋରେଇ କାମ କରିବି। ଯେତେ ଲୋକ ଗୁରୁଜନମାନେ ଏଠି ଅଛନ୍ତି, ଯାହାର କାନ୍ଧରେ ମୁଁ ବସିଛି, ବିକାଶ ଦାଦାଠୁ ଆରମ୍ଭ କରି ଅଶୋକ ଆରମ୍ଭ କରି କେତେମାନେ ଏଠି ଅଛନ୍ତି, ଏଠି ଭକ୍ତଦା ଅଛନ୍ତି। କୋରେଇ ଯେତେବେଳେ ମୁଁ ଆସେ, କେବେ ମୋତେ ଫିଲ୍ ହୁଏ ନା ଯେ ମୁଁ ଗୋଟେ ବାହାର ଲୋକ। ମୁଁ ଯୋଉଠି ବିଧାୟକ ଥାଏ ନଥାଏ, ଏଠି ଗୋଟେ ଏତେ ଆତ୍ମୀୟତା ଥାଏ ଯେ ଘରର ପୁଅ କେତେ ତାକୁ ଅପେକ୍ଷା କରାଯାଏ।